ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ TBC Odia ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଏମିତି ଗୋଟିଏ ଉପାୟ କହିବାକୁ ଯାଉଛି, ଯାହାକି ତନ୍ତ୍ର ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଯେଉଁ ଉପାୟକୁ ଆପଣମାନେ ଯଦି କରିଦିଅନ୍ତି, ତାହେଲେ ଆପଣଙ୍କ ଘରେ କେବେ ବି ଟଙ୍କା ପଇସାର ଅଭାବ ରହିବ ନାହିଁ। ବନ୍ଧୁଗଣ, ଏହି ଦୁନିଆରେ ଏମିତି କିଛି ଲୋକମାନେ ଅଛନ୍ତି, ଯାହାକି ରାତି ଦିନ ଏକ କରିକି ପରିଶ୍ରମ କରିକି ସେମାନେ ଟଙ୍କା ରୋଜଗାର କରିଥାନ୍ତି, ଯାହାକି ନିଜ ପରିବାରକୁ ସୁଖ ଶାନ୍ତିରେ ରଖିବାକୁ ଚାହାନ୍ତି ଏବଂ ସେଇ ପଇସାଟି ତାଙ୍କ ବ୍ୟାଙ୍କ ଆକାଉଣ୍ଟ କିମ୍ବା ସ୍ଥାୟୀ ଭାବରେ ନିଜ ଘରେ ରଖିବାକୁ ଚାହୁଁଥାନ୍ତି, ଯାହାକି ଗରିବରୁ ଧନୀ ହେବାକୁ ଚାହାନ୍ତି। କିନ୍ତୁ ବନ୍ଧୁଗଣ, ସେମାନଙ୍କୁ ଏମିତି କିଛି ସମସ୍ୟା ଆସେ, ଯାହାଦ୍ୱାରା ଯେତେ ମଧ୍ୟ ରୋଜଗାର କଲେ ମଧ୍ୟ ସେଇ ଟଙ୍କାଟି ତାଙ୍କ ହାତରେ ରହିନଥାଏ। ବିଭିନ୍ନ ଖର୍ଚ୍ଚରେ ସେଇ ପଇସାଟି ଖର୍ଚ୍ଚ ହୋଇଯାଏ। ଏହି ହାତରେ ଆସିଲେ ଆଉ ଗୋଟିଏ ହାତରେ ଚାଲିଯାଏ। ବନ୍ଧୁଗଣ, ଯଦି ସେଇ ସମସ୍ୟା ଆପଣଙ୍କୁ ଲାଗି ରହୁଥାଏ, ତାହେଲେ ଆପଣମାନେ ଯଦି ଏହି ଉପାୟଟିକୁ କରିଦିଅନ୍ତି, ତାହେଲେ ଆପଣଙ୍କ ଘରେ ସବୁବେଳେ ଟଙ୍କା ହିଁ ଟଙ୍କା ଆସିବ। ଯଦି ଆପଣ ରୋଜଗାର କରୁଛନ୍ତି, ଆଉ ବିଭିନ୍ନ ଖର୍ଚ୍ଚରେ ଆଉ ଖର୍ଚ୍ଚାନ୍ତ ହେବ ନାହିଁ। ଦେଖନ୍ତୁ ବନ୍ଧୁଗଣ, ମୁଁ ଯାହା ମଧ୍ୟ ଆପଣଙ୍କୁ ଜଣାଉଛି ତାହା ପୋଥିରୁ ସଂଗ୍ରହିତ ଅଛି ଏବଂ ତନ୍ତ୍ରଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ଅଛି। ମୁଁ ଜମା ମଧ୍ୟ ନିଜ ମନରୁ କହୁନାହିଁ। ତ ବନ୍ଧୁଗଣ, ଚାଲନ୍ତୁ ଜାଣିନେବା ସେଇ ଉପାୟ। ତାରି ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କରିବି, ଆପଣମାନେ ଯଦି ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଯେତେ ମଧ୍ୟ ନୂଆ ଭିଡ଼ିଓ ଆସିବ ଆପଣଙ୍କୁ ଶୀଘ୍ର ପହଞ୍ଚି ପାରିବ। ତା ସହିତ ଆପଣଙ୍କୁ ଗୋଟିଏ କଥା ମୁଁ ଜଣାଇ ଦେଉଛି, ଆପଣଙ୍କୁ ଯଦି ଟିକିଏ ବି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ଏହି ଭିଡ଼ିଓଟିକୁ ସମସ୍ତ ଲୋକ ସେୟାର କରିବେ, ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି। ବନ୍ଧୁଗଣ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ସେଇ ଚମତ୍କାର ଉପାୟ କହୁଛି। ବନ୍ଧୁଗଣ, ଆପଣଙ୍କ ମୋବାଇଲ ସ୍କ୍ରିନରେ ଗୋଟିଏ ଗଛଟିଏ ଶୋ ହେଉଛି। ଏହି ଗଛର ନାମ ହେଉଛି କଲମ୍ବର। ଆମେ ଆମ ସାହିତ୍ୟ ଭାଷାରେ କଲମ୍ବର ଗଛ କହିଥାଉ, କିନ୍ତୁ ଆମ ମଫସଲି ଭାଷାରେ ଆମେ କହିଥାଉ ଏହାକୁ କଲମୀ ଶାଗ। ଆମେ ଶାଗ ରୂପେ ମଧ୍ୟ ଏହାକୁ ଆମେ ବ୍ୟବହାର କରିଥାଉ, ଖାଇଥାଉ। ତ ବନ୍ଧୁଗଣ, ଏଇ ଗଛଟିକୁ ଆପଣ ଦେଖିଲା ପରେ ତ ନିଶ୍ଚୟ ଦେଖିଥିବେ ଆପଣଙ୍କ ପାଖ ଆଖରେ ନିଶ୍ଚୟ। ତ ଆପଣମାନେ କରିବେ କ'ଣ, କୌଣସି ପୁଷ୍ୟା ନକ୍ଷତ୍ର ଦିନ ଆପଣ, ଯାହାକି ପୁଷ୍ୟା ନକ୍ଷତ୍ର ରବିବାର ହେଉ କିମ୍ବା ଶନିବାର ହେଉ, ଆପଣ କରିବେ କ'ଣ, ଏଇ ଗଛର ଚାରୋଟି ପତ୍ରଟିକୁ ଆପଣମାନେ ଆଣି ପକାଇବେ ଏବଂ ସେଇ ଚାରୋଟି ପତ୍ରଟିକୁ ଆପଣମାନେ ଭଲ ଭାବରେ ଧୋଇଦେବେ ଏବଂ ସେଇ ପତ୍ରଟିକୁ ଆପଣ ନିଜ ପୂଜା ଘରେ ରଖିବାକୁ ପଡ଼ିବ, ଯାହାକି ମାତା ଲକ୍ଷ୍ମୀଙ୍କ ପାଖରେ। ତାହାପରେ ଆପଣ 7 ଦିନ ପର୍ଯ୍ୟନ୍ତ ସକାଳେ ଏବଂ ସନ୍ଧ୍ୟାରେ ପୂଜା କରିବେ ମାତା ଲକ୍ଷ୍ମୀଙ୍କୁ, ଧୂପ ଦୀପ ନୈବେଦ୍ୟ ଇତ୍ୟାଦି ପ୍ରଦାନ କରିକି। ତାହାପରେ ଆପଣମାନେ 7 ଦିନ ପରେ ସେଇ ଚାରୋଟି ପତ୍ର ଶୁଖିଯିବ। ଶୁଖିଗଲା ପରେ ସେଇ ପତ୍ରଟିକୁ ଆପଣମାନେ ଯେଉଁଠି ପଇସା ପତ୍ର ରଖନ୍ତି ସେଇ ସ୍ଥାନରେ ରଖିଦେବେ। ସେଇ ସ୍ଥାନରେ ରଖିଲା ପରେ ଦେଖିବେ, ଆପଣ ଯେତେ ମଧ୍ୟ ରୋଜଗାର କରିବେ, ସେଇ ପଇସାଟି ଆଉ ବିଭିନ୍ନ ଖର୍ଚ୍ଚରେ ଆଉ ଖର୍ଚ୍ଚାନ୍ତ ହେବ ନାହିଁ ଏବଂ ଆପଣଙ୍କ ଘରେ ବାରମ୍ବାର ଝଗଡ଼ା ହେଉଥାଏ, ତାହେଲେ ମଧ୍ୟ ଏହିସବୁ ସମସ୍ୟା ଦୂର ହୋଇଯିବ। ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ ରହିଲି। ନମସ୍କାର।